ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାରର ଚତୁର୍ଥ ବାର୍ଷିକ ଗୀତା ପୁସ୍ତକ ବଣ୍ଟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ପଞ୍ଚାୟତ ରଇପୁର ଗାଁର ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ଏକ ସମୃଦ୍ଧ ପ୍ରଗତିଶୀଳ ସଂସ୍କୃତି ସମ୍ପନ୍ନ ସମାଜର ପ୍ରମୁଖ ସାଧନ। ଆଜିର ଜ୍ଞାନ ବିସ୍ଫୋରଣ ଯୁଗରେ ପାଠାଗାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପାଠାଗାର ବିପ୍ଳବର ଅନନ୍ୟ ଉଦାହରଣ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର, ପଥରନାସୀ, ରଇପୁର। ପ୍ରାକୃତିକ ଅଲୌକିକ ପରିବେଶରେ ଆଧ୍ୟାତ୍ମିକତାର ଦୀପଶିଖା ସାଜିଛି ପବିତ୍ର ମହାପୁରୁଷ ପୀଠ। ସାଧନା, ଆରାଧନା, ଦର୍ଶନ, ଜ୍ଞାନ ନିର୍ମାଣ ଓ ଜ୍ଞାନ ବିତରଣର ସାର୍ଥକ ସୌରଭ ଓ ମାନବିକତାର ସମନ୍ୱିତ ସ୍ୱରର ସଫଳ ପ୍ରୟୋଗଶାଳା ହେଉଛି ଏ ଅଦ୍ୱିତୀୟ ମାଟି। ମନନ, ଚିନ୍ତନ ଓ ଅଧ୍ୟୟନର ଧାରାକୁ ଅବ୍ୟାହତ ରଖି ମହାଭାରତୀୟ ଚିନ୍ତା ଚେତନାକୁ ସମୃଦ୍ଧ, ସଶକ୍ତ ଓ ବ୍ୟାପକ କରି ଆଦର୍ଶ ନାଗରିକ ସୃଷ୍ଟି କରିବା ସହିତ ଏକ ପ୍ରଗତିଶୀଳ ସମାଜର ପରିକଳ୍ପନା କରିଛି ଏ ପାଠାଗାର। କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ଗୀତା ବା ଜ୍ଞାନ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରି ଏକ ନିଆରା ଉଦାହରଣ ପାଲଟିଛି ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର। ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ 50 ଜଣରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ମାନପତ୍ର ସହିତ ଗୀତା ପୁସ୍ତକ ବଣ୍ଟନ କରାଯାଇଥିବା ବେଳେ 7 ଜଣରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ରଫି, ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗାଁର ମୁରବୀ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ତ୍ରିଲୋଚନ ସେନାପତି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ପଣ୍ଡିତ ଉପେନ୍ଦ୍ରନାଥ ଦାସ, ପଣ୍ଡିତ କଳ୍ପତରୁ ପଣ୍ଡା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାହିଁକି ଗୀତା ପଢ଼ିବା, ଗୀତାର ଆମ ଜୀବନରେ କ'ଣ ଆବଶ୍ୟକତା, ତାହା ଉପରେ ଏକ ଆଲୋଚନାଚକ୍ର ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ମୁଖ୍ୟ ସଂଯୋଜକ ଭୂପେଶ କୁମାର ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ସମସ୍ତ ସକ୍ରିୟ କର୍ମକର୍ତ୍ତା, ରଇପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିଭୁ ପ୍ରସାଦ ଦାସ ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଆଗକୁ ଗୁଣାତ୍ମକ ଶିକ୍ଷା ଓ ସର୍ବାଙ୍ଗୀନ ବିକାଶ ପାଠାଗାରର ପ୍ରାଥମିକତା ବୋଲି ସଭାପତି ଭୂପେଶ ସେନାପତି, ସମ୍ପାଦକ ହିମାଂଶୁ ଭୂଷଣ ଜେନା ମତବ୍ୟକ୍ତ କରିଛନ୍ତି।
ହରି ଓଁ ତତ୍ସତ୍। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ଧୟେ ବଶିଷ୍ଠାୟ ନମୋ ନମଃ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦ୍ଧୟେ ବଶିଷ୍ଠାୟ ନମୋ ନମଃ। ଆଜି ଏହି ପବିତ୍ର ପୁଣ୍ୟ ଦିବସରେ ରଇପୁର ଗ୍ରାମର ସିଦ୍ଧେଶ୍ୱର ପୀଠ ସେ ଯେଉଁ ସଭା ଆୟୋଜନ କରିଛନ୍ତି, ଗୀତାଦାନ ଯେଉଁ ଯଜ୍ଞ ଆରମ୍ଭ କରିଛନ୍ତି, ସେଥିରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇପଡ଼ିଛୁ ଯେ ଏ ଗୀତା ଶାସ୍ତ୍ର ପ୍ରଦାନ ଅନେକ ଲୋକଙ୍କୁ ପ୍ରଦାନ ସେ କରିଛନ୍ତି ଏବଂ ଏ ଗୀତାଶାସ୍ତ୍ର ସମସ୍ତେ ଯଦି ଗୋଟିଏ ଗୋଟିଏ ଶ୍ଲୋକ ପ୍ରତିଦିନ ଅଧ୍ୟୟନ କରନ୍ତି, ଇଏ ତାଙ୍କର ଜୀବନ ଗୀତାମୟ ହୋଇଯିବ, ତାଙ୍କ ଜୀବନ ଆଧ୍ୟାତ୍ମବାଦରେ ସେ ପରିପୂର୍ଣ୍ଣ ହୋଇଯିବେ ଏବଂ ଏ ଉଦ୍ୟମ, ସାଧୁ ଉଦ୍ୟମ ସବୁଦିନେ ଜାଗି ରହୁ। ଏହିପରି ଏ ଅନୁଷ୍ଠାନ, ଏ ମାଟି ଆଜି ଧନ୍ୟ ହୋଇଛି। ଏପରି ଯେଉଁ ଆୟୋଜନ କରାଯାଇଛି, ସେଥିରେ ବହୁତ ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତେ ଏ ମାଟିରେ ଧନ୍ୟ ହୋଇଛନ୍ତି, ମନ୍ତ୍ରମୁଗ୍ଧ ହୋଇଛନ୍ତି, ଉଲ୍ଲସିତ ହୋଇଛନ୍ତି। ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ସାଧୁବାଦ, ଧନ୍ୟବାଦ ଜଣାଉ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀରେ ଶ୍ରୀ ବଳଦେବ ଜନ୍ମରେ ଏ ଯେଉଁ ସିଦ୍ଧ ମହାପୁରୁଷ ପାଠାଗାରର ଶ୍ରୀମଦ୍ ଭଗବତ ଗୀତା ବଣ୍ଟନ ତଥା ଭଗବତ ଗୀତା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏପରି ଗ୍ରାମାଞ୍ଚଳରେ ଯେଉଁ ଭଗବତ ଗୀତା ଯେତେବେଳେ ସମାଜରୁ ଦୂରେଇ ଯାଉଛି, ସେତେବେଳେ ଏଇ ପାଠାଗାରର ଯୁବକମାନେ ଏବଂ ଏ ଗ୍ରାମବାସୀମାନେ ଯେପରି ଭାବରେ ଭଗବତ ଗୀତାର ପ୍ରସାର ଓ ପ୍ରଚାର ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ପ୍ରକୃତରେ ଧନ୍ୟବାଦ ଯୋଗ୍ୟ ଏବଂ ଆମେ ସମସ୍ତେ ଯିଏ ଆସି ଉପସ୍ଥିତ ଥିଲୁ, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ଏହି ଯେଉଁ ଗୀତାରେ ଏମିତି ପୃଥିବୀରେ କୌଣସି ପ୍ରଶ୍ନ ନାହିଁ କି ଯାହାର ଉତ୍ତର ଗୀତାରେ ନିହିତ ନାହିଁ। ତେଣୁ ଏଇ ଯେଉଁ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ତରଫରୁ ଯେଉଁ ଗୀତା ବଣ୍ଟନ କାର୍ଯ୍ୟକ୍ରମଟି କରାଗଲା, ଏହାଦ୍ୱାରା ଆମେ ଆମ ସଂସ୍କୃତିକୁ ପୁନର୍ଜୀବିତ, ପୁନଃ ଉଜ୍ଜୀବିତ କରିଛୁ ଏବଂ ଏଥି ନିମନ୍ତେ।
ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ମୁଁ ଏତିକି ମାଗୁଣି ଜଣାଉଛି ଭଗବାନଙ୍କ ଚରଣରେ, ଏହି କାର୍ଯ୍ୟକ୍ରମ, ଏହି ପ୍ରୟାସ ସବୁଦିନ ପାଇଁ ଚାଲି ରହୁ ଏବଂ ଜାରି ରହିଥାଉ ଏହି ପ୍ରଚେଷ୍ଟା, ଏହି ଗୀତା ଜ୍ଞାନର ପ୍ରଚାର ଏବଂ ପ୍ରସାର।
ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ତରଫରୁ ଆଜି ପବିତ୍ର ଗୀତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜକୁ ଗୀତାମୟ କରିବା ପାଇଁ ଏ ଏକ କ୍ଷୁଦ୍ର ପ୍ରୟାସ। ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ବିଗତ ଦିନମାନଙ୍କରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ସବୁ କରିଛି। ଇଏ ଚତୁର୍ଥ ବାର୍ଷିକ ଗୀତା ବଣ୍ଟନ ଉତ୍ସବ। ତେଣୁ ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମସ୍ତେ କିପରି ଶାନ୍ତିରେ ରହିବେ, ସେଥିପାଇଁ ଆମର ସିଦ୍ଧ ମହାପୁରୁଷ ପାଠାଗାର ସର୍ବଦା କାର୍ଯ୍ୟରତ ଏବଂ ଏହି ପ୍ରୟାସ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ସହଯୋଗ ଏଇଭଳି ରହିଥାଉ।
50 ଜଣରୁ ଅଧିକ ଭଗବତ ପ୍ରେମୀ ବ୍ୟକ୍ତିମାନଙ୍କୁ ଗୀତା ବଣ୍ଟନ କରାଗଲା। ସମ୍ବର୍ଦ୍ଧିତ 7 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେଉଁ ପିଲାମାନେ ଗୀତା ଆବୃତ୍ତି ପ୍ରତିଯୋଗିତାରେ ସର୍ବୋଚ୍ଚ ସ୍ଥାନ ରଖିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା, ସିଲ୍ ସହିତ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଆମର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ଆମେ ଗ୍ରାସ୍ ରୁଟ୍ରୁ ରହୁଛୁ, କାହିଁକି ନା ପିଲାମାନେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲେ ପରିବାର, ସମାଜ ଶୃଙ୍ଖଳିତ ହେବ। ସେମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଆମ ପାଠାଗାର ସତତ ଉଦ୍ୟମ। ଆଉ ଏ ସମାଜ ଯେଉଁ ବ୍ୟାଧିଗ୍ରସ୍ତ ଅବସ୍ଥାରେ ଅଛି, ଆମେ ତାର ପରିବର୍ତ୍ତନ ପାଇଁ ଆମେ ଆଶାବାଦୀ।
ପରିବର୍ତ୍ତନ
ଆମେ ଚେଷ୍ଟା କରୁଛୁ ଯେତେ ଦୂର ସମ୍ଭବ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।